ସମ୍ମାନୀୟ ସଭାପତି ମହୋଦୟ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ତାଙ୍କ ଜନ୍ମଦିନକୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଥାଉ। ପ୍ରଥମେ ଜାଣିବା ଜୟନ୍ତୀ କ'ଣ? ଗାନ୍ଧିଜୀଙ୍କର ଜନ୍ମଦିନକୁ ଆମେ ଜୟନ୍ତୀ ବୋଲି କାହିଁକି କହିଥାଉ? ଅନ୍ୟମାନଙ୍କର ଜନ୍ମଦିନକୁ ତ ଆମେ ଜୟନ୍ତୀ ବୋଲି କହିନଥାଉ। କାରଣ ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାମ କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ ଓ ତାଙ୍କ ମାଆଙ୍କ ନାମ ପୁତୁଲି ବାଇ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ଅକ୍ଟୋବର 2 ତାରିଖ, ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ତାଙ୍କ ଜନ୍ମ ଦିବସକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଥାଉ, କାରଣ ଯେଉଁ ମହାପୁରୁଷମାନେ ବା ଯେଉଁ ଲୋକମାନେ ନିଜ ସ୍ୱାର୍ଥକୁ ତ୍ୟାଗ କରି ସମଗ୍ର ଦେଶବାସୀଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରିଥାନ୍ତି ଏବଂ ନିଜ ଜୀବନକୁ ଦେଶବାସୀଙ୍କ ସେବାରେ ନିୟୋଜିତ କରିଥାନ୍ତି, ସେମାନଙ୍କ ଜନ୍ମଦିନକୁ ଆମେ ଜୟନ୍ତୀ ବୋଲି କହିଥାଉ। ମହାତ୍ମା ଗାନ୍ଧୀ ନିଜ ଜୀବନ କାଳରେ ଜଣେ ସଚ୍ଚୋଟ, ସତ୍ୟବାଦୀ, ସମୟାନୁବର୍ତ୍ତିତା, ସାହସୀ ଓ ପରିଶ୍ରମୀ ଆଦି ଗୁଣର ରାଜା ଥିଲେ। ତାଙ୍କ ମହାନ ଗୁଣ ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମାର ଆଖ୍ୟା ଦେଇଥିଲେ। ଗାନ୍ଧିଜୀ ପିଲାବେଳୁ ବହୁତ ସାହସୀ ଥିଲେ। ସେ ଅହିଂସା ମାଧ୍ୟମରେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଦୀର୍ଘ 200 ବର୍ଷ କାଳ ଆମ ଭାରତ ଇଂରେଜମାନଙ୍କ ଅଧୀନରେ ଥିଲା ବୋଲି ଆମେ ପଢ଼ିଛେ ଆଉ ଶୁଣିଛେ। ମାତ୍ର ସେ ସମୟର ଲୋକମାନେ ଏସବୁ ସହିଛନ୍ତି। ସହିବାର ସୀମା ଯେତେବେଳେ ଟପିଗଲା, ସେତେବେଳେ ଆମ ଭାରତୀୟମାନେ ସ୍ୱର ଉଠାଇବାକୁ ଆରମ୍ଭ କଲେ। ଇଂରେଜମାନେ ଥିଲେ ଅତ୍ୟନ୍ତ ଚତୁର ଓ କୂଟ ପ୍ରକୃତିର। ତେଣୁ ସେମାନଙ୍କୁ ହରାଇବା ଆମ ଦେଶର ସରଳ ଲୋକମାନଙ୍କ ପକ୍ଷରେ ବହୁତ କଷ୍ଟ ଥିଲା। ମାତ୍ର ଭାରତୀୟମାନେ ଦୃଢ଼ତାର ସହିତ ସେମାନଙ୍କୁ ହରାଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା ସିପାହୀ ବିଦ୍ରୋହ। ତାହା ସଫଳ ହୋଇନଥିଲା। ମାତ୍ର ସେହି ଆନ୍ଦୋଳନ ପରେ ଆମ ଭାରତୀୟମାନେ ନିଜର ପ୍ରଚେଷ୍ଟା ଜାରି ରଖିଲେ। ସେଥିରେ ଅନେକ ଲୋକ ଦେଶ ପାଇଁ ଶହୀଦ ହେଲେ। ସେମାନଙ୍କ ମଧ୍ୟରୁ ଅନେକ ମହାପୁରୁଷମାନେ, ସେମାନଙ୍କ ନାଁ ହେଉଛି ଜବାହରଲାଲ ନେହେରୁ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ, ଆହୁରି ଅନେକ ମହାପୁରୁଷମାନେ ନିଜର ଦେଶକୁ ସ୍ୱାଧୀନ କରାଇବା ପାଇଁ ପୁଣି ଥରେ ଲାଗିପଡ଼ିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ କରିଲେ। ଅସହଯୋଗ ଆନ୍ଦୋଳନ କ'ଣ ଥିଲା? ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ଇଂରେଜମାନଙ୍କୁ କୌଣସି ପ୍ରକାର ସହଯୋଗ କରିବା ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଦେଶକୁ ସ୍ୱାଧୀନ କରିବା। ଅହିଂସା ହିଁ ଥିଲା ମୂଳ ମନ୍ତ୍ର। ମହାତ୍ମା ଗାନ୍ଧୀ ମୁଖ୍ୟ କର୍ଣ୍ଣଧାର ଥିଲେ। ସେ ଚାହୁଁଥିଲେ ଆମେ ନିଜ ଦେଶର ଲୋକଙ୍କ ଠାରୁ ଜିନିଷ କିଣିବା, ଇଂରେଜମାନଙ୍କ ଠାରୁ କୌଣସି ଜିନିଷ କିଣିବା ନାହିଁ, ଯାହାଦ୍ୱାରା ସେମାନଙ୍କୁ କୌଣସି ସହଯୋଗ ମିଳିବ ନାହିଁ ଓ ତାଙ୍କର ବେପାର ହାନି ହେବ ଏବଂ ସେମାନେ ଏହି ଅସହଯୋଗ ଦେଖି ସେମାନେ ଆମ ଦେଶରୁ ଛାଡ଼ି ପଳାଇବେ। ତାପରେ କ'ଣ ହେଲା? ମହାତ୍ମା ଗାନ୍ଧୀ କହୁଥିଲେ ସବୁବେଳେ କୁଟି ଖାଇ କାଟି ପିନ୍ଧିବା। କୁଟି ଖାଇ କାଟି ପିନ୍ଧିବା ମାନେ ଆମେ ନିଜ ହାତରେ ନିଜ ଘରେ ଢିଙ୍କିରେ ଆମ ଧାନ କୁଟିବା ଏବଂ ତାକୁ ଖାଇବା ଏବଂ ନିଜେ ସୂତା କଳରେ ଲୁଗା ବୁଣି ସେହି ଲୁଗାକୁ ପିନ୍ଧିବା, ଯେମିତି ମହାତ୍ମା ଗାନ୍ଧୀ ପିନ୍ଧୁଥିଲେ। ଏହିପରି ଭାବରେ ଅନେକ ବାଧାବିଘ୍ନ ସହିବା ପରେ ଅହିଂସା ବଳରେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ମହାତ୍ମା ଗାନ୍ଧୀଙ୍କ ନୀତିକୁ ଅନୁସରଣ କରି ଆମ ଦେଶ ସ୍ୱାଧୀନ ହୋଇଥିବାରୁ ତାଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରାଗଲା। ଜାତିର ପିତା, ଆମ ସମସ୍ତଙ୍କର ପିତା, ଆମେ ତାଙ୍କୁ ଜାତିର ପିତା ବୋଲି କହିଥାଉ। ସ୍ୱାଧୀନତା ପରେ ଭାରତକୁ ଏକ ସ୍ୱଚ୍ଛ ଓ ସୁନାର ଭାରତ କରିବାର ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ। ସେ ସବୁବେଳେ ନିଜ ଦେଶକୁ ନିଜ ମା ବୋଲି ଭଲ ପାଉଥିଲେ। ସେ କହୁଥିଲେ, କେବେ ବି ଖରାପ କଥା କହିବା ନାହିଁ, କେବେ ବି ଖରାପ କଥା ଶୁଣିବା ନାହିଁ କି ଖରାପ କଥା ଦେଖିବା ନାହିଁ। ଗାନ୍ଧିଜୀଙ୍କର ଯେଉଁ ତିନି ମାଙ୍କଡ଼ର ଫଟୋ ବା ମୂର୍ତ୍ତି ଆମେ ସମସ୍ତେ ଦେଖିଛେ। ଏବଂ ସେ ସବୁବେଳେ କହୁଥିଲେ ଏବଂ ସ୍ୱପ୍ନ ଦେଖୁଥିଲେ ସ୍ୱଚ୍ଛ ଭାରତର। ଯେଉଁ ସ୍ୱପ୍ନ ସେ ଦେଖୁଥିଲେ, ସେଇଟା ନିଜେ ମଧ୍ୟ କରି ସେମାନେ ନିଜେ କରୁଥିଲେ ଏବଂ ନିଜେ ସ୍ୱଚ୍ଛ ରହୁଥିଲେ, ନିଜ ପରିବେଶକୁ ସ୍ୱଚ୍ଛ ରଖୁଥିଲେ। ସେ କୁହନ୍ତି ଯେ ଯେଉଁଦିନ ଭାରତର ନାରୀମାନେ ଅଧା ରାତିରେ ସୁରକ୍ଷିତ ଭାବରେ ରାସ୍ତାରେ ଚାଲିଯାଇ ପାରିବେ ଏବଂ ନିଜ ଘରେ ପହଞ୍ଚି ଯାଇପାରିବେ, ସେହିଦିନ ହିଁ ଏ ଭାରତ ହେବ ଏକ ସୁନାର ଦେଶ। ସେ ନିଜର ଗୋଟେ ବି ମୁହୂର୍ତ୍ତ ନଷ୍ଟ କରୁନଥିଲେ। ବିନା କାରଣରେ କେବେ ବି ସେ ଗୋଟେ ମୁହୂର୍ତ୍ତ ନଷ୍ଟ କରୁନଥିଲେ। ସେ ଗୋଟେ ଛୋଟ ପେପର୍, ଛୋଟ ପେନସିଲ୍, ତାକୁ ମଧ୍ୟ ସେ ବ୍ୟବହାରରେ ଲଗାଉଥିଲେ। ସେ କୌଣସି ଜିନିଷକୁ କେବେ ବି ଫୋପାଡ଼ି ଦେଉନଥିଲେ। ଜିନିଷର ସଦୁପଯୋଗ କରିବା ତାଙ୍କଠାରୁ ଶିଖିବା ଉଚିତ। ସେ ଛୋଟ ଛୋଟ ଜିନିଷକୁ ମଧ୍ୟ ସେ ତାଙ୍କର ସମସ୍ତ କାମରେ ବ୍ୟବହାର କରୁଥିଲେ। କେବେ ବି କାହାକୁ କୌଣସି ଜିନିଷକୁ ଅଯଥାରେ ଫୋପାଡ଼ୁ ନଥିଲେ। ସେ ଭାରି ପରିଶ୍ରମୀ ମଣିଷ ଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ସେ ଜଣେ ମହାନ ମହାପୁରୁଷ ଥିଲେ। ତାଙ୍କର ତୁଳନା ଅତୁଳନୀୟ। ତାଙ୍କର ଏହି ଜନ୍ମ ଦିବସରେ ଆମେ କେବଳ ଏତିକି ଶପଥ ନେବା ଯେ ଆମେ ମଧ୍ୟ ତାଙ୍କ ଭଳି ମହାନ କାର୍ଯ୍ୟ କରି ନିଜ ଦେଶର ସମ୍ମାନ ରଖିବା। ଏତିକି କହି ବିଦାୟ ନେଉଛି। ବନ୍ଦେ ମାତରମ୍, ଜୟ ହିନ୍ଦ।